ସକାଳୁ ସକାଳୁ ୱେଦର ପୁରା ଫାର୍ଷ୍ଟ କ୍ଲାସ୍ ଅଛି, ମାନେ ଥଣ୍ଡା ଲାଗୁଛି ସକାଳୁ ସକାଳୁ ଗାଡ଼ି ଚଲେଇବାକୁ। କାହିଁକିନା କାଲି ବର୍ଷା ରିସେଣ୍ଟ ହେଇକି ଯାଇଛି ରାତିରେ ବହୁତ ଜୋରସେ, ସେଥିପାଇଁ ପୁରା ସକାଳୁ ସକାଳୁ ଗାଡ଼ି ଚଲେଇତେ ମଜା ଆସୁଛି। ଏଇଠି ଏତେ ସୁନ୍ଦର ଗଛ ମାଳ ଅଛି, ବାକି ପବନ ଟିକେ ବି ଦଉନି, ଏତେ ଜୋରସେ ଗୁଳୁଗୁଳି କରୁଛି, ମୁଣ୍ଡ ଖରାପ। ବାକି ଏଇ ଗରମ ଦିନର ଦିନ ବାହାଘର ମାନେ ଏଇ ଏମିତିଆ ଟାଇମ୍ର ସୁଟିଂଟା ବହୁତ କଷ୍ଟ। ମୁଁ ଅଛି ଏବେ ଆମ ସୋର ଓଭରବ୍ରିଜ ଉପରେ, ଏପଟେ ଟ୍ରେନ୍ ଯାଉଛି ଦେଖ।
So hey guys, welcome back another vlog. କେମିତି ତ ସବୁ? ହୋପ୍ କି ସବୁ ବଢ଼ିଆ ଥିବ। ମୁଁ ବହୁତ ବଢ଼ିଆ ଅଛି। ତ ଆଜି ପୁରା ସକାଳ ସକାଳ ବ୍ଲଗ୍, ଆଉ ସକାଳୁ ସକାଳୁ ଗାଇସ୍ ଗରମ ଦେଖିପାରୁଥିବେ କେଉଁ ଭଳିଆ ହେଉଛି, ଆଉ ଜଣା ନାହିଁ ଦିନ ସାରା କେମିତି କ'ଣ ଗରମ ହେବ। ବାକି ଏତେ ପର୍ଯ୍ୟନ୍ତ ସୂର୍ଯ୍ୟ ବାହାରି ନାହାନ୍ତି, କିନ୍ତୁ ଗରମଟା କେଉଁ ରେଟ୍ରେ ଆପଣ ଦେଖିପାରୁଥିବେ। ଆକ୍ଚୁଆଲି ପୁରା ସକାଳ ସକାଳ ଆଜି ବ୍ଲଗ୍ ମାନେ ମୁଁ ଆକ୍ଚୁଆଲି ବାହାରୁଛି ଗୋଟେ ସୁଟିଂରେ, ବାହାରୁଛି ବାହାଘର ସୁଟିଂରେ ଡ୍ରୋନ୍ ନେଇକି। ଆଉ ବାକି ଟିକେ ଏଡ଼ିଟିଂ ବଗେରା ଥିଲା, ଟିକେ ତା କାମଟା ସାରିଦିଏ ସାଙ୍ଗେ ସାଙ୍ଗେ, ଆଉ ଟିକେ ସମୟ ଭିତରେ ମୁଁ ବାହାରି ଯିବି। ଖରା ଆସ୍ତେ ଆସ୍ତେ ବାହାରି ଯିବି। ପୁରା ଦିନ ସାରା ସୁଟିଂ ଅଛି, ବାକି ହଳଦୀ ଫଳଦୀ ସବୁ ସୁଟ୍ ଅଛି। ଫୋନ୍ ମାରିଥିଲେ ଏବେ ଯିବା। ଓକେ, ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ମୁଁ ରେଡ଼ି ହେଇସାରିକି ଦେଖାହେଉଛି ରାସ୍ତାରେ। ଓକେ, କାମ ସାରିଦିଏ। ଆଉ ଯଦି ବି ଆପଣମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ ସେଟ୍ କରନ୍ତୁ, କାହିଁକିନା ମୁଁ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଡେରି କାହିଁ କରିବା, ଚାଲନ୍ତୁ ଅଲ୍ ଡେ ଭିଡ଼ିଓ ଷ୍ଟାର୍ଟିଂ କରିବା। ଓକେ।
ଆଉ ଗାଇସ୍, ମୁଁ ବାହାରେ ଆସିଛି ଘର ପାଖରୁ ବାଇକ୍ ନେଇକି। ସକାଳୁ ସକାଳୁ ପୁରା ଖରା ଏବେ ଏବେ ବାହାରିଲା, ଏବେଠୁ ମୁଁ ବାହାରି ଆସିଛି। ଦେଖିପାରୁଥିବେ ଅଛି ସୋର ରୋଡ଼ରେ, ଏଇ ସାଇଡ଼ରେ ଆମେ ଯିବା ହେଲା। ସକାଳୁ ସକାଳୁ ୱେଦର ପୁରା ଫାର୍ଷ୍ଟ କ୍ଲାସ୍ ଅଛି, ମାନେ ଥଣ୍ଡା ଲାଗୁଛି ସକାଳୁ ସକାଳୁ ଗାଡ଼ି ଚଲେଇବାକୁ। କାହିଁକିନା କାଲି ବର୍ଷା ରିସେଣ୍ଟ ହେଇକି ଯାଇଛି ରାତିରେ ବହୁତ ଜୋରସେ, ସେଥିପାଇଁ ପୁରା ସକାଳୁ ସକାଳୁ ଗାଡ଼ି ଚଲେଇତେ ମଜା ଆସୁଛି। ତାପରେ ରାସ୍ତା ଆପଣ ଦେଖିପାରୁଥିବେ କୋଉ ଟାଇପ୍ର ଅଛି ଏଇନେ। ଏଇ ରାସ୍ତାଟା ଆମର ଆକ୍ଚୁଆଲି ବନେଇ ଦେଇଛନ୍ତି, ଖଇରା ସାଇଡ଼କୁ ଯୋଉ ରାସ୍ତାଟା ସେଟା ପୁରା ବନେଇ ଦେଇଛନ୍ତି। ଏଇ ରାସ୍ତାଟା ପୁରା ଖରାପ ଥିଲା, ଏଇଟା ପୁରା ବନେଇ ଦେଇଛନ୍ତି ରାସ୍ତାଟା। ଆରାମସେ ଆମେ 60-70 ଯାଇପାରିବା ଏଇ ରାସ୍ତାରେ, ବହୁତ ସୁନ୍ଦର ରାସ୍ତା କରିଦେଇଛନ୍ତି। ବଢିଆ ପୁରା ଫାର୍ଷ୍ଟ କ୍ଲାସ୍ ରାସ୍ତା ଅଛି। ତାପରେ ଦୁଇ ସାଇଡ୍ ଯୋଉ ଗଛ ସୁନ୍ଦର। ସକାଳୁ ସକାଳୁ ଖରା ଏବେ ଏବେ ବାହାରିଛି, ଫାଙ୍କା ବି ଅଛି, ବଢିଆ weather ଅଛି।
ପୁରା ଗୋଟେ ଖୋଲା ପ୍ଲେସ୍କୁ ଆସିଛି, ଆକ୍ଚୁଆଲି ହଳଦୀ ସୁଟ୍ ହେଉଛି। ଖରାରେ ହାଲତ ଖରାପ ପୁରା। ଡ୍ରୋନ୍ ଆମର ଏଇଠି ଉଡ଼ୁଛି, ଏ ଦେଖ ସେମାନେ ସବୁ ସାମ୍ନାରେ ଅଛନ୍ତି, ସୁଟ୍ ଚାଲିଛି ପୁରା। ମୁଣ୍ଡ ଖରାପ, ଝାଳରେ ମୁଣ୍ଡ ଖରାପ ହେଇଗଲାଣି ମୋର।
ଜାଗାଟା ପୁରା ସୁନ୍ଦର ଅଛି, ବାକି କିନ୍ତୁ ମାନେ କ'ଣ କହିଲେ, ମଦ ସବୁ ପିଇକି ପକେଇଛନ୍ତି, ସେଇଟା ପୁରା ଇଏ କରିଦେଉଛି ଜାଗାଟାକୁ। ବାକି ନହେଲେ କେତେ ସୁନ୍ଦର ପ୍ଲେସ୍ଟା ଦେଖ। ଆଉ ମୋର ଡ୍ରୋନ୍ କାମ ସରିଯାଇଛି ଫାଇନାଲ୍, ତାଙ୍କ ଏବେ କ୍ୟାମେରାରେ ସୁଟ୍ ଚାଲିଛି। ଏଇଠି ଏତେ ସୁନ୍ଦର ଗଛ ମାଳ ଅଛି, ବାକି ପବନ ଟିକେ ବି ଦେଉନି, ଏତେ ଜୋରସେ ଗୁଳୁଗୁଳି କରୁଛି, ମୁଣ୍ଡ ଖରାପ। ବାକି ଏଇ ଗରମ ଦିନର ଦିନ ବାହାଘର, ମାନେ ଏଇ ଏମିତିଆ ଟାଇମ୍ର ସୁଟିଂଟା ବହୁତ କଷ୍ଟ। ବାକି ଆମର ତ ରାତି ବାହାଘର। ଏଇଠି ଦେଖ, ଛିଡ଼ା ହେଇଛି ଆମ ଲୋକଟା। କାଲି ପୁରା କ୍ଲିନ୍ କରିଦେଇଥିଲି। ଆଉ ମୋର ଫାଇନାଲି ପୁରା ଟୋଟାଲ୍ କାମ ସରିଲା, ଯାଇକି ପୁଣି ରାତିରେ କାମ। ଏବେ ବସିଛି ଏଠି, ମୋ ଇକ୍ୱିପମେଣ୍ଟ ସବୁ ଚାର୍ଜ ବସିଛି, ସେଇଠି ସବୁ ଜିନିଷ ଚାର୍ଜ ବସିଛି।
ଆଉ ଗାଇସ୍, ଫାଇନାଲ ସୁଟ୍ ସାରିଦେଲା ପରେ ଆଉ ମୋ ଆବାଜ ତ ଆପଣ ଜାଣିପାରୁଥିବେ କୋଉ ଭଳିଆ ଶୁଭୁଛି। ବାକି ଏବେ ମୁଁ ଅଛି ଆମ ସୋର ଓଭରବ୍ରିଜ୍ ଉପରେ। ବାକି ଟାଇମ୍ ବର୍ତ୍ତମାନ 4ଟା କେତେ ଏମିତି କ'ଣ ହେଇଛି, ମାନେ ଭୋରୁ ଭୋରୁ ସକାଳେ। ଆଉ ମୋ ସୁଟ୍ ସାରିକି ଏବେ ମୁଁ ଫେରୁଛି। ଆକ୍ଚୁଆଲି ଦେଖେଇ ପାରିଲିନି ରାତିରେ, ଆଉ କିଛି ଦେଖେଇ ନ ପାରିବାର କାରଣଟା ହେଉଛି ଆଉ ମୁଁ ଯାଇକି ମୋ କାମ ସାରିକି ମୁଁ ଶୋଇ ପଡ଼ିଥିଲି। ଆଉ ବାକି ଉଠିକି ଏବେ ଆସୁଛି। ମୁଁ ଅଛି ଏବେ ଆମ ସୋର ଓଭରବ୍ରିଜ୍ ଉପରେ। ଏପଟେ ଟ୍ରେନ୍ ଯାଉଛି ଦେଖ। ପୁରା ଫାଙ୍କା ପଡ଼ିଛି ଓଭରବ୍ରିଜଟା। ଗୋଟେ ଗୋଟେ ଗାଡ଼ି କେତେ କ'ଣ ଆସୁଛି ଏବେ ସକାଳେ ସକାଳେ। ତ ଆକ୍ଚୁଆଲି ଗାଇସ୍, ଆଜି ପାଇଁ ଆମର ବ୍ଲଗ୍ଟା ଏତିକି। ତ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଯାହା ବି ହଉ, ଯେମିତି ହଉ, ଆଜିର ଦିନ ସାରା ବ୍ଲଗ୍ ଆମର ହେଇଛି, ତ don't mind. ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହବା, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।